କିଛି ମାସର ବ୍ୟବଧାନ ପରେ ପୁଣି କରୋନାର ଆତଙ୍କ ଦେଖାଦେଇଛି। ତେବେ ଓଡ଼ିଶାର ପ୍ରଥମ ହଟସ୍ପଟ୍ ଜିଲ୍ଲା ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏହାକୁ ନେଇ ମଧ୍ୟ କିଛି ନିୟମ କାନୁନ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଲାଗୁ କରାଯାଇଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। କାରଣ ବହୁ ପୂର୍ବରୁ ଗଞ୍ଜାମ ଜିଲ୍ଲାବାସୀ ବହୁ ନିକଟରୁ କରୋନାର ଭୟାବହତାକୁ ଦେଖିଥିଲେ ଏବଂ ଅତି ନିକଟରୁ ଯେଉଁ କରୋନାର କରାଳ ରୂପକୁ ସେମାନେ ଜାଣିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନର ଯେଉଁ ସବୁ ନିୟମ ଜାରି କରାଯାଇଥିଲା ତାହାକୁ ମଧ୍ୟ କଡ଼ାକଡ଼ି ଭାବେ ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ପାଳନ କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଆତଙ୍କ ଦେଖାଦେଇଛି, ଏହା ଗଞ୍ଜାମ ଜିଲ୍ଲା ଉପରେ କି ପ୍ରଭାବ ପକାଇବ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେ କେତେ ତତ୍ପର ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛୁ ଓଟିଭିକି। କ'ଣ କହିବେ, ବର୍ତ୍ତମାନ ପୁଣି ଗୋଟେ କରୋନାର ଆତଙ୍କ ବର୍ତ୍ତମାନ ଦେଖାଦେଇଛି, ଏପରିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ପ୍ରାଥମିକ ପର୍ଯ୍ୟାୟରେ?
ଦେଖନ୍ତୁ, ଏ ମହାରାଷ୍ଟ୍ର, କେରଲା, ତାପରେ ପଞ୍ଜାବର କିଛି ପାର୍ଟରେ ଆମକୁ କରୋନାର ନୂଆ ଇନଫେକ୍ସନ୍ ଦେଖିବାକୁ ମିଳୁଛି। ତ ତାକୁ ନେଇକି ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତାକୁ ବେସ୍ କରିକି ଆମେ ଗଞ୍ଜାମ ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ। ପ୍ରଥମତଃ ଆମକୁ ସାମାଜିକ ଦୂରତାର ପାଳନ କରିବା ପଡ଼ିବ ନିଜ ଲାଇଫରେ। ତାକୁ ନେଇକି ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆରମ୍ଭ କରିଛୁ। ଆମେ BDO और ଏକ୍ଜିକ୍ୟୁଟିଭ୍ ଅଫିସର NAC ତାଙ୍କ ଆମେ ନିର୍ଦ୍ଦେଶ ଦେଇଛୁ କି ସେମାନେ ତାଙ୍କ ଲେଭେଲରେ ଗୋଟେ ମିଟିଂ କଣ୍ଡକ୍ଟ କରିବେ। ତାଙ୍କ ଏରିଆରେ ଯେଉଁ ଡକ୍ଟର୍ସ ଅଛନ୍ତି ତାଙ୍କ ସାଙ୍ଗେ ମିଟିଂ କଣ୍ଡକ୍ଟ ହେବ ଏବଂ ସେ ଏରିଆରେ ସିମ୍ପଟମ୍, ମାନେ ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଭିତରେ ଏଭଳିଆ ସିମ୍ପଟମ୍ ଅଛି କି, କରୋନାର ଲକ୍ଷଣ ଦେଖିବାକୁ ମିଳୁଛି କି, ତ ତାକୁ ନେଇକି ଆମର ଟେଷ୍ଟିଂ ପ୍ୟାଟର୍ନ ମଧ୍ୟ ରହିବ, ଟେଷ୍ଟିଂର SOP ରହିବ। और ତାକୁ ବେସ୍ କରିକି ଯଦି କିଛି ପଜିଟିଭ୍ ଲୋକ ବାହାରିବେ, then will go for contact tracing और ତାର ରିଜନ୍ ଫାଇଣ୍ଡ ଆଉଟ୍ କରିବେ କି କେମିତି ତାର ଇନଫେକ୍ସନ୍ ହେଇଗଲା, ଏ ନୂଆ ଅଛି କି ପୁରାନା। କାହିଁକି ଆମ ଗଞ୍ଜାମରେ ଏବେ ଆମେ କାଲିର ସଂଖ୍ୟା ଦେଖିବେ ୟେଷ୍ଟରଡେଜ୍, ତ ଗୋଟେ ଆକ୍ଟିଭ୍ ପେସେଣ୍ଟ ଅଛି। ତ ଆମର ଲଗଭଗ ଗଞ୍ଜାମ ଟୋଟାଲି ଗ୍ରୀନ୍ ହେଇଯାଇଛି। ତ ଏବେ ଯେଉଁ ବାହାର ପଟାରେ ଲୋକ ଆସୁଛନ୍ତି, ତ ଆମେ ନିର୍ଦ୍ଦେଶ ଦେଇଛୁ ଆମର BDO, executive officer ଏବଂ ଆମର ସରପଞ୍ଚମାନଙ୍କୁ ମଧ୍ୟ, ଯଦି କିଏ ନୂଆ ଲୋକ ଗାଁରେ ଆସିବ, ବାହାରେ ଆସିବ, ଟିକେ ତାଙ୍କର ସିମ୍ପଟମ୍ ଦେଖନ୍ତୁ, ତାଙ୍କ କିଛି ଜ୍ୱର, ଖାସ, ଥଣ୍ଡା ଅଛି କି। ଯଦି ଅଛି ତ ତୁରନ୍ତ ସେ ସୂଚନା ଦେବେ, ତାଙ୍କର ଆମେ ଯାଞ୍ଚ କରିବୁ, ଚିକିତ୍ସା କରିବୁ। ନାଇଁ, ସେମିତି ରିଟର୍ଣ୍ଣ ଆସିବାର କିଛି ଚାନ୍ସେସ୍ ନାହିଁ ଗଞ୍ଜାମ ଭିତରେ। କାହିଁକି ବାହାର ପଟାରେ ବି ଏବେ ବହୁତ ଲୋକ ଜାଣିଗଲେ, ସଚେତନତା ମାନେ ଲାଷ୍ଟ ଇୟର୍ और ଇଏ ଏବେ ୟା ଭିତରେ ବହୁତ ଡିଫରେନ୍ସ ଅଛି। ଲୋକ ବି ସଚେତନ ହେଇକି ଏବେ ନିୟମ ପାଳୁଛନ୍ତି। ତ ଆମେ ଗଞ୍ଜାମରେ ବି ସେମିତି ଆମର ମେନ୍ ଏବେ ଫୋକସ୍ ରହିବ କି ସିମ୍ପଟମ୍ ଜେନେରେସନ୍ ଦେଖିବା ମିଳୁଛି କି, ତ ତାକୁ ନେଇକି ଆମର ଟେଷ୍ଟ ପଲିସି ରହିବ, ଟେଷ୍ଟ ଷ୍ଟ୍ରାଟେଜି ରହିବ। और ଦେନ୍ ଆମେ ଯେଉଁ ଏରିଆରେ ଏମିତି ବାହାରିବ ନୂଆ ଇନଫେକ୍ସନ୍, ତ ଦେନ୍ will take action. ଆମର ଯେଉଁ ଏକ SOP ରହୁଛି और ବେଳେବେଳେ ଯେଉଁ ରାଜ୍ୟ ସରକାର ତରଫରୁ ବି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ବେସ୍ କରିକି ଆମେ ସେଠି ଚିକିତ୍ସା କରିବୁ ଏବଂ ସେ ଏରିଆ ପାଇଁ ବି ପ୍ରିକସନ୍ ନେବୁ। କୋହଳ ତ କରାଯାଇଛି। ଆପଣ ଜାଣିଛନ୍ତି, ଲାଇଭଲିହୁଡ଼ is very important. ଗୋଟେ ବର୍ଷ ଆମର ଇକୋନୋମି, ଆମର କାମ, ଡେଭଲପମେଣ୍ଟ କାମ ସବୁ ଉପରେ ଟିକେ ନିର୍ବନ୍ଧ ଆସିଥିଲା। ତ ଏବେ ସବୁ ନିର୍ବନ୍ଧ ପାଖାପାଖି ଉଠାଯାଇଛି। ତାହାର ମେନ୍ ଉଦ୍ଦେଶ୍ୟ ଅଛି କି ଡେଭଲପମେଣ୍ଟ और ଆମର ଲାଇଭଲିହୁଡ଼ ବି କେମିତି ଆମେ ଟିକେ ଇମ୍ପ୍ରୁଭ୍ କରିବେ। ତ ନିଶ୍ଚୟ ମାନେ ଏବେ ଲୋକମାନେ ଯେହେତୁ ବାହାରେ ବହୁତ ଆସୁଛନ୍ତି, ମାର୍କେଟ ବି ବହୁତ ମାନେ ଫୁଲ୍ ଫ୍ଲେଜ୍ ମାର୍କେଟ ଚାଲୁଛି, ତ ୟାକୁ ନେଇକି ଆମକୁ ନିଶ୍ଚୟ ସତର୍କତା ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଇଏ ଯେତେବେଳେ ବାହାରିବେ ଆମେ ବିନା ମାସ୍କରେ ଯିବୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବେ। ଯେମିତି ଆମର ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଇଏ ମୋଟିଭ୍ ରଖିକି ଆମକୁ କାମ କରିବାକୁ ପଡ଼ିବ। ୟା ପରେ ଯେତିକି ଆମର ଧାର୍ମିକ ଅନୁଷ୍ଠାନ ଅଛି, ସେଠି ବି ଆମେ ନିର୍ଦ୍ଦେଶ ଦେଇଛୁ କି ସେଠି ଗହଳି କରିବେ ନାହିଁ। ଏବେ ଯେଉଁ ବାହାରେ ଭୋଜି ବଗେରା ହେଉଛି, ଯେଉଁ ପିକନିକ୍ ବଗେରା ଯାଉଛି, ତାଙ୍କ ଉପରେ ବି ଆମକୁ ନଜର ରଖିବାକୁ ପଡ଼ିବ ଏବଂ ଖାଲି ସେ ବାହାର ଯାଇପାରିବେ, ବଟ୍ ଏ ଭୋଜି ଭଳିଆ ଯେଉଁ ଇସ୍ୟୁ ଅଛି, ୟାକୁ ନେଇକି ଆମକୁ ଚିନ୍ତା କରିବାକୁ ପଡ଼ିବ। ଯେମିତି ବି ଅନନେସେସରି ଅନୱାଣ୍ଟେଡ଼ ଗ୍ୟାଦରିଂ ହେଉଛି, ତା ଉପରେ ଆମେ କାମ କରିବୁ। ଅଲରେଡ଼ି ୟା ଉପରେ ଆଗରୁ ବି ଆମେ କାମ କରିଥିଲୁ, ତା ଯୋଗୁଁ ଗଞ୍ଜାମରେ ଆମକୁ ଭଲ ରିଜଲ୍ଟ ଦେଖିବା ମିଳିଲା। ବଟ୍ ଏବେ ଏ ଯେଉଁ ନୂଆ ସର୍ଜ ଦେଖିବା ମିଳୁଛି, ନୂଆ ଇନଫେକ୍ସନ୍, ଏ ଯେଉଁ ତୃତୀୟ ଲହର କରୋନାର ଦେଖିବା ମିଳୁଛି, और ତାକୁ ନେଇକି ଆମେ ନିଶ୍ଚୟ ସତର୍କ ରହିବୁ। ଫାର୍ଷ୍ଟ ତାକୁ ନେଇକି ଆମର ଏବେ ଆୱେରନେସ୍ ବି କ୍ୟାମ୍ପେନ୍ ଆରମ୍ଭ ହେଇଯାଇଛି, ସବୁ BDO, executive officer କାମ ଆରମ୍ଭ କରିଛନ୍ତି। ତ let's C, ଏ 2-3 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ସମୟ ରହିଛି ଯେ ଆମେ ସବୁ ସତର୍କ ରହିବା ଏବଂ ଯେଉଁ କୋଭିଡ଼ ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ, ଏବଂ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଥଣ୍ଡା, କାଶ, ଜ୍ୱର ରୋଗୀମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ କରାଯିବ। ଯଦି ସେମାନଙ୍କର ପଜିଟିଭ୍ ବାହାରେ ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସମୟ କହୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ କୋହଳ କରାଯାଇଛି, ଏଇ କୋହଳକୁ ଟିକେ ବି ଅବମାନନା ନ କରି ଯେଉଁ କୋହଳ ରହିଛି ତା ଭିତରେ କୋଭିଡ଼ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପଡ଼ିବ। କ୍ୟାମେରା ପର୍ସନ ଫିନୋଜ କୋଷ, ଅଶୋକ ବ୍ରହ୍ମା, ଓଟିଭି।